ଶ୍ରୀମନ୍ଦିର_ପଶ୍ଚିମ_ଦ୍ବାର କପାଳମୋଚନ_ମନ୍ଦିରରୁ_ମୂର୍ତ୍ତି_ଚୋରି ହୋଇଥିବାର ଖବର ଆସି ପହଞ୍ଚୁଛି। କପାଳମୋଚନ ମନ୍ଦିରରୁ ପଥର ମୂର୍ତ୍ତି ଚୋରି ହୋଇଥିବାର ନେଇ ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଚୋରି କରିନେଇଥିବାର ସେବାୟତ ଅଭିଯୋଗ କରିଛନ୍ତି।
ଆଜି ସକାଳୁ ଦେଖିବାକୁ ପାଇଲୁ ଯେ ମନ୍ଦିରରେ ମହାପ୍ରଭୁଙ୍କର କାଲି ରାତିରୁ ହିଁ ଚୋରି ହେଇଛି ଏକ ନୃସିଂହ ମୂର୍ତ୍ତି, ଯାହାକି ବହୁ ପୁରାତନ ମୂର୍ତ୍ତି ଥିଲେ। ଏବଂ କପାଳମୋଚନ ମନ୍ଦିରର ଏହା ଏକ ମନ୍ଦିର ସହିତ ଶ୍ରୀ ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ ଏହି ମନ୍ଦିର, କାରଣ ଭବିଷ୍ୟତ ଆଗକୁ ଆଗାମୀ ଦିନରେ ଜାଗର ଏବଂ ମହାପ୍ରଭୁଙ୍କର କପାଳମୋଚନଙ୍କ ସହିତ ଚନ୍ଦନ ଯାତ୍ରା ଜଡ଼ିତ ମହାପ୍ରଭୁଙ୍କ ମୂର୍ତ୍ତି, ଯାହାକି ଦକ୍ଷିଣ ଘରରେ ମହାପ୍ରଭୁଙ୍କର କପାଳମୋଚନଙ୍କ ପ୍ରତିମୂର୍ତ୍ତି, ଦକ୍ଷିଣ ଘରେ ମହାପ୍ରଭୁଙ୍କ ମଦନମୋହନଙ୍କ ସହିତ ପୂଜା ପାଆନ୍ତି 365 ଦିନ।
ତ କପାଳମୋଚନ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଥିବାର ଖବର ଆସି ପହଞ୍ଚୁଛି। କ'ଣ ସବୁ ଚୋରି ହୋଇଛି ଏବଂ ଏ ସମ୍ପର୍କରେ ପୋଲିସରେ ନିଶ୍ଚିତ ଭାବରେ ଖବର ରହିଥିବ। ପୋଲିସ ତଦନ୍ତକୁ କେତେ ବାଟ ଆଗେଇଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ପୁରୀରୁ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, এই ଚୋରି ବାବଦରେ କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି? କ'ଣ ସବୁ ମନ୍ଦିରରୁ ଚୋରି ହୋଇଛି, କେଉଁ କେଉଁ ମୂର୍ତ୍ତି ଚୋରି ହୋଇଛି ଏବଂ ପୋଲିସ ପାଖରେ ଖବର ପହଞ୍ଚିବଣି, ପୋଲିସ ତଦନ୍ତକୁ କେତେ ବାଟ ଆଗେଇଛି?
ଦେଖନ୍ତୁ ଭବାନୀ, ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଅନ୍ୟତମ ହଉଛନ୍ତି କପାଳମୋଚନ ଏବଂ ଏଇ ମନ୍ଦିରଟି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଠାରୁ ମାତ୍ର 100 ମିଟର ଦୂରରେ ଏବଂ ଦକ୍ଷିଣ ଦ୍ୱାର ଠାରୁ ମଧ୍ୟ 100 ମିଟର ଦୂରରେ ହରଚଣ୍ଡୀ ସାହି ପଟକୁ ଯୋଉ ରାସ୍ତା ରହିଛି, ମଣିକର୍ଣ୍ଣିକା ସାହି, ସେଇ ମୁଣ୍ଡରେ ହିଁ କପାଳମୋଚନଙ୍କ ମନ୍ଦିର। ଏବଂ କପାଳମୋଚନଙ୍କ ମନ୍ଦିର ପ୍ରାୟ ରାସ୍ତାଠାରୁ 50 ଫୁଟ ତଳେ ହିଁ ସେ ମନ୍ଦିରଟି ରହିଛି। ଏବଂ ଯାହା ମନ୍ଦିରର ପୂଜକ ଯୋଉ ସୂଚନା ଦେଇଛନ୍ତି ଯେ କପାଳମୋଚନ ମନ୍ଦିରରେ ଯୋଉ ନୃସିଂହ ମୂର୍ତ୍ତି ରହିଥିଲେ, ପଥରର ନୃସିଂହ ମୂର୍ତ୍ତି, ପ୍ରାୟ 1.5 ଫୁଟ ଉଚ୍ଚତାର ନୃସିଂହ ମୂର୍ତ୍ତି ବୋଲି ଯାହା ସୂଚନା ମିଳୁଛି, ସେ ମୂର୍ତ୍ତିଟିକୁ ଗତକାଲି ରାତି ସମୟରେ, ମଧ୍ୟରାତ୍ର ସମୟରେ କିଏ ଚୋରି କରି ନେଇଯାଇଛନ୍ତି, ଯାହାକୁ ନେଇ ଟାଉନ ଥାନାରେ ମଧ୍ୟ ଏତଲା ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ସେବକ। ତେଣୁ ଏଠି ବଡ କଥା ହଉଛି ଯେ ଶ୍ରୀମନ୍ଦିର ଥାନା ଚତୁଃପାର୍ଶ୍ୱର ଦାୟିତ୍ୱ ରହିଛି, ଅନେକ ପୋଲିସ ଅଧିକାରୀ ଏବଂ ପୋଲିସ କର୍ମଚାରୀ ରହିଛନ୍ତି। ଆପଣ ଜାଣିଛନ୍ତି ଠିକ ଯୋଉ ଗାଣ୍ଡୁଆ ଚଉରା ନିକଟରେ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରରେ ପୋଲିସ ମୁତୟନ ରହିଛନ୍ତି, ଦକ୍ଷିଣ ଦ୍ୱାରରେ ପୋଲିସ ମୁତୟନ ରହିଛନ୍ତି ଏବଂ କପାଳମୋଚନ ମନ୍ଦିରରେ ମଧ୍ୟ ପୋଲିସ ମୁତୟନ ରହୁଛନ୍ତି। କାରଣ ପୂର୍ବରୁ ପ୍ରତି ମନ୍ଦିରରେ ପୋଲିସ ମୁତୟନ ରହୁଥିଲେ। ତେଣୁ ଏଭଳି ସ୍ଥଳେ କିଭଳି ଭାବେ ବିଳମ୍ବିତ ରାତ୍ରରେ ଚୋର ପଶି କପାଳମୋଚନ ମନ୍ଦିରରୁ ନୃସିଂହ ମୂର୍ତ୍ତିକୁ ଗାୟବ କରିଦେଇଛି, ଇଏ ଗୋଟେ ବଡ କଥା। କିଛି ଦିନ ତଳେ ମଧ୍ୟ ଯୋଉ ଆଶ୍ରମ ଛକ ନିକଟ ତାଳବଣିଆ ଥାନା ମୁକ୍ତେଶ୍ୱର ମନ୍ଦିରରୁ ଶିବ ଏବଂ ପାର୍ବତୀଙ୍କ ମୂର୍ତ୍ତି ଚୋରି ହେଇଥିଲା, ସେ ଘଟଣାରେ ମଧ୍ୟ ପୋଲିସ ସଫଳତା ପାଇଥିଲା କିଛି ଦିନ ତଦନ୍ତ କରିବା ପରେ ଏବଂ 3 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ଏଠି ବଡ କଥା ହଉଛି ମନ୍ଦିର ଠାରୁ ଅତି ନିକଟ କପାଳମୋଚନ ମନ୍ଦିର ଏବଂ ପଞ୍ଚୁ ପାଣ୍ଡବ ଚନ୍ଦନ ଯାତ୍ରାରେ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଅନ୍ୟତମ କପାଳମୋଚନ ମଧ୍ୟ ଯାଇଥାନ୍ତି ନରେନ୍ଦ୍ର ପୁଷ୍କରଣୀ, ଚନ୍ଦନ ପୁଷ୍କରଣୀକୁ। ଏଭଳି ଏକ ମନ୍ଦିରରୁ ଚୋରି ହେବା ନିଶ୍ଚିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇ ତଦନ୍ତ କରି କିଏ ଏହାକୁ ଚୋରି କରିଛି ଏବଂ ବଡ କଥା ହଉଛି ସିସିଟିଭି ସେ ସ୍ଥାନରେ ଚତୁର୍ଦିଗରେ ଅଛି, ତେଣୁ ସେ ସିସିଟିଭିକୁ ତଦନ୍ତ ପରିସରକୁ ନେଇ କିଏ ପଶିଥିଲା ସେ ମନ୍ଦିର ଭିତରେ ଏବଂ କେତେ ରାତିରେ ପଶିଥିଲା,
ସିସିଟିଭିକୁ ତଦନ୍ତ ପରିସରଭୁକ୍ତ ନିଶ୍ଚିତ ଭାବରେ କରାଯିବ ଏବଂ ଏ ସିସିଟିଭି ଫୁଟେଜରୁ ହିଁ ଜଣାପଡ଼ିବ ଯେ କେଉଁ ଦୁର୍ବୃତ୍ତ ଏ ମନ୍ଦିରରେ ଚୋରି କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ପୋଲିସ ମୁତୟନ ଥିବା ସତ୍ତ୍ୱେ କିଭଳି ପରିସ୍ଥିତିରେ ମୂର୍ତ୍ତି ଚୋରି ହୋଇଛି କପାଳଲୋଚନ ମନ୍ଦିରରୁ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଆଗକୁ ବଢ଼ାଇବ। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ମଧ୍ୟ ରଖିବ। ଏ ସମ୍ପର୍କରେ ମଧୁସୂଦନ ମିଶ୍ର, ଆମ ପୁରୀର ସିନିୟର ରିପୋର୍ଟର, ଆମ ସହିତ ବିସ୍ତୃତ ଭାବରେ ଫୋନ ଯୋଗେ ଅଧିକ ଆଲୋଚନା କରୁଥିଲେ।